ଆତଙ୍କ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଅନ୍ୟ ଦୁଇ ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ। ଚାରିଜଣ ଯୁବକ ଆସି ଖଣ୍ଡା ଓ ଭୁଜାଲି ମାଧ୍ୟମରେ ଆକ୍ରମଣ କରିଥିଲେ। ଗୁରୁତର ହେଲେ ଭବାନୀ ସାହୁ ଏବଂ କପୁ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏହାର ଫାଷ୍ଟ ଭିଜୁଆଲ। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଅନ୍ୟ ଦୁଇ ଜଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ଚାରିଜଣ ଯୁବକ ଆସି ଖଣ୍ଡା ଏବଂ ଭୁଜାଲି ମାଧ୍ୟମରେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଯିଏ ହେଉଛନ୍ତି ସେମାନେ ହେଉଛନ୍ତି ଭବାନୀ ସାହୁ ଏବଂ କପୁ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଏଭଳି ଏକ ଅଘଟଣ ଘଟିଲା, ପ୍ରକୃତରେ କୌଣସି ପୂର୍ବ ଶତ୍ରୁତା ରହିଥିଲା କି ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କାହିଁକି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ଦୁଇ ଜଣ ଉପରକୁ ଏଭଳି ମରଣାନ୍ତକ ଆକ୍ରମଣ, ପ୍ରକୃତରେ ପୁରା ଘଟଣା କଣ ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କର ଯୋଉ ଅଛନ୍ତି ସହାୟକ ଏବଂ ପିଏ ବୋଲି କୁହାଯାଉଥିବା ଭବାନୀ ପ୍ରସାଦ ସାହୁ, ତାଙ୍କର ଗୋଟିଏ ପ୍ରେସଟି ଅଛି ଖାକିମଠ ନୂଆସାହି ସ୍ଥିତ। ସେ ସବୁବେଳେ ସେ ପ୍ରେସରେ ବିଳମ୍ବିତ ରାତିରେ ଆସନ୍ତି ଏବଂ ଗତକାଲି ରାତିରେ ମଧ୍ୟ ସେଇଭଳି ଭାବରେ ସେ ଫେରୁଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ବିଜେଡିର ଜଣେ କର୍ମୀ ଥିଲେ, ଯେ କି ସୋମନାଥ ସାହୁ, ଯାହାକି ଓରଫ କପ ସାହୁ। ଦୁଇ ଜଣ ଯାକ ଆସୁଥିବା ସମୟରେ ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା। ଠିକ ଖାକିମଠ ନୂଆସାହି ଏବଂ ବଡଦାଣ୍ଡ ସ୍ଥିତ ଠିକ କର୍ଣ୍ଣର ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ଏତେ ଭୟାନକ ଥିଲା ଯାହାକି ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଲୋକମାନଙ୍କ ଠାରୁ ବୁଝୁଥିଲୁ, ଯୋଉମାନେ ଦୌଡ଼ା ଦୌଡ଼ି ଆସିକିରି ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ଆମେ ସେମାନଙ୍କୁ ପଚାରିବା ବୁଝିଥିଲୁ ଯେ ଏତେ ଆତର୍କିତ ଥିଲା ଆକ୍ରମଣ, ଯାହାକି ମରଣାନ୍ତକ ଆକ୍ରମଣ ଥିଲା। ତାକୁ ଜୀବନରେ ମାରିଦେବା ପାଇଁ ବୋଧହୁଏ ସେମାନେ ଖୁବ ଜୋରେ ଆକ୍ରମଣ କରୁଥିଲେ ଏବଂ ଖଣ୍ଡା ଏବଂ ଭୁଜାଲି ମାଧ୍ୟମରେ ତାଙ୍କ ମୁଣ୍ଡ ଉପରକୁ ଚୋଟ ଉପରେ ଚୋଟ ମାରି ଚାଲିଥିଲେ ଏବଂ ତାଙ୍କ ବାମ ଆଖି ଠାରୁ କପାଳ ପର୍ଯ୍ୟନ୍ତ ପ୍ରାୟ 2-3 ଫାଳ ହୋଇଯାଇଛି, ଯାହାକି ସେଇ ସ୍ଥାନରେ।
ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବ୍ୟକ୍ତିଗତ ସଚିବ ଯିଏ ରହିଛନ୍ତି ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସୂଚନା ଏହା ମଧ୍ୟ ରହିଛି ଯେ ଚାରିଜଣ ଯୁବକ ଆସିଥିଲେ, ତେବେ ସିଏ କାହାକୁ ସନ୍ଦେହ କରୁଛନ୍ତି କି? ସଚିବଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ହୋଇଛି କି? ସେ କାହାକୁ ସନ୍ଦେହ କରୁଛନ୍ତି କି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଏଭଳି ଏକ ଅଘଟଣ ଘଟିଥାଇପାରେ?
ନାଇଁ, ଦେଖନ୍ତୁ ନଳିନୀ, ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା, ସେଥିପାଇଁ କାହା ସହିତ ଆଲୋଚନା କରି ନଥିଲା। ଯେତିକି ଆମେ ଡିଏସପି ସିଟି ଙ୍କ ଠାରୁ ଆଲୋଚନା କରି ଜାଣିଥିଲୁ ଯେ ସେ କହିବା କଥା ଯେ ଭବାନୀ ପ୍ରସାଦ ସାହୁ ହେଉଛନ୍ତି ଜଣେ ଶାନ୍ତ ସରଳ ପ୍ରକୃତିର ଲୋକ, ତାଙ୍କୁ ହାଣିବାର କୌଣସି ସୁରାଗ ମିଳୁନାହିଁ, କୌଣସି ପୂର୍ବ ଶତ୍ରୁତା ଥିବା ଜଣାପଡୁନାହିଁ, ସେଥିପାଇଁ ତାଙ୍କ ବିଷୟରେ ଜାଣି ହେଉନାହିଁ। ତଥାପି ଆମେ ତିନୋଟି ଟିମ୍ ତିଆରି କରିଛୁ ଏବଂ ରାତି ସାରା ଛାନଭିନ ଚାଲିଛି ତିନୋଟି ଟିମ୍ର କିଭଳି ଭାବରେ ଏବଂ କୋଉମାନେ କୋଉ ପରିସ୍ଥିତିରେ ଏହା ରାଜନୈତିକ ଶତ୍ରୁତା କି ବ୍ୟକ୍ତିଗତ ଶତ୍ରୁତା ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ନଥିବା ତାଙ୍କ ପରିବାର ଲୋକ କହିଛନ୍ତି, ଭବାନୀ ପ୍ରସାଦ ସାହୁଙ୍କ ପରିବାର ଲୋକ କହିଛନ୍ତି ଯେ ତାଙ୍କର କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ନାହିଁ।
ନିହାତି ଭାବରେ ଚିତ୍ତ, ଏ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରିବ, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।